ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 25 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ନମ୍ବର 1, ଭୂକମ୍ପରେ ପିଓକେ ଛିଞ୍ଚତର, 23 ଜଣଙ୍କ ମୃତ୍ୟୁ। ମଙ୍ଗଳବାର ଅପରାହ୍ନ 4ଟା 35 ମିନିଟ୍ ସମୟରେ ପିଓକେରେ ଶକ୍ତିଶାଳୀ ଭୂକମ୍ପ ଝଟକା ପୁରା ପ୍ରଦେଶକୁ ଛାରଖାର କରିଦେଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 23 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପିଓକେରେ ମିରପୁର ସହର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ପରେ କିଛି ଫଟୋ ଜାତୀୟ ଗଣମାଧ୍ୟମରେ ହସ୍ତଗତ ହୋଇଛି, ଯେଉଁଥିରେ ରାସ୍ତା ମଝିରୁ ଫାଟି ଆଁ କରିଥିବା ବେଳେ ଘରଦ୍ୱାର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.3 ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ପିଓକେରେ ମିରପୁରଠାରେ ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 2, ଏଣିକି ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସ ଓ ଆରସି ପହିଲାରୁ ଇ ଚାଲାଣ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟ୍ରାଫିକ ନିୟମକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେଇଥିବା ବେଳେ ଏଣିକି ଗାଡ଼ି ଚାଳକଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ସ୍ମାର୍ଟ କାର୍ଡ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଡିଏଲ୍ ଓ ଆରସି ଏଣିକି ସ୍ମାର୍ଟ କାର୍ଡ ଭଳି ଉପଲବ୍ଧ ହେବ, ଯେଉଁଥିରେ କି ଏଣିକି ପ୍ରତ୍ୟେକ ଗାଡ଼ି ଚାଳକ ସମ୍ପର୍କିତ 10 ବର୍ଷର ସମସ୍ତ ବିବରଣୀ ରହିବ। ଉକ୍ତ ସ୍ମାର୍ଟ କାର୍ଡକୁ ଚେକିଂ ସମୟରେ ଡିଭାଇସ୍ ସହାୟତାରେ ଯେକୌଣସି ସ୍ଥାନରେ ପୋଲିସ ଓ ଆରଟିଓ କର୍ତ୍ତୃପକ୍ଷ ଯାଞ୍ଚ କରିପାରିବେ। ବ୍ୟାଙ୍କରୁ ମିଳୁଥିବା ଡେବିଟ୍ ଓ କ୍ରେଡିଟ୍ କାର୍ଡ ଭଳି ଏହି ସ୍ମାର୍ଟ କାର୍ଡ ହେବ। ଏହି ସ୍ମାର୍ଟ କାର୍ଡ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର 5 ଜଣିଆ କମିଟି ଗଠନ କରିଥିବା ବେଳେ ସ୍ମାର୍ଟ କାର୍ଡ ପ୍ରସ୍ତୁତ ଦାୟିତ୍ୱ ମେସର୍ସ ସ୍ମାର୍ଟ ଚିପ୍ ପ୍ରା ଲିମିଟେଡକୁ ନ୍ୟସ୍ତ ହୋଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଟ୍ରାଫିକ ଉଲ୍ଲଂଘନକାରୀଙ୍କଠୁ ଜୋରିମାନା ଆଦାୟ ପାଇଁ ଇ ଚାଲାଣକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ହୋଇଛି। ଚଳିତ ମାସ ଶେଷ ତାରିଖ ପରେ ପୋଲିସ କିମ୍ବା ଆରଟିଓ କର୍ତ୍ତୃପକ୍ଷ ରସିଦ କାଟି ଚାଲାଣ ନେଇପାରିବେ ନାହିଁ। ମିଳିତ ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ମୋଟର ଯାନ ସଂଶୋଧିତ ଆଇନ ଅନୁସାରେ ରାଜ୍ୟ ସରକାର ସ୍ମାର୍ଟ ଚିପ୍ ସମ୍ବଳିତ ଡିଏଲ୍ ଓ ଆରସି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନମ୍ବର 3, ବ୍ଲକ ଓ ସବ୍ ଡିଭିଜନରେ ମିଳିବ ଡିଏଲ୍। ଡ୍ରାଇଭିଂ ଲାଇସେନ୍ସ ସହ ଗାଡ଼ିର ସମସ୍ତ କାଗଜପତ୍ର କରିବାକୁ ଆରଟିଓ ଅଫିସରେ ଲୋକ ଲମ୍ବା ଲାଇନ୍ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ବ୍ଲକ ଓ ସବ୍ ଡିଭିଜନ ସ୍ତରରେ କ୍ୟାମ୍ପ କରାଯିବ ବୋଲି ମଙ୍ଗଳବାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଫଳରେ ଲୋକମାନେ ସେଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ପ୍ରଥମେ ଗାଡ଼ି ଚାଳକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦେବାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଏହି କ୍ୟାମ୍ପ ଗୁଡ଼ିକରେ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ବି ଦିଆଯିବ। ନମ୍ବର 4, ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ ଆଟେଣ୍ଡାନ୍ସ ବ୍ୟବସ୍ଥା। ଲୋକସେବା ଭବନ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ ଆଟେଣ୍ଡାନ୍ସ ରେଜିଷ୍ଟରର ସିଷ୍ଟମ ଲାଗୁ ହେଲା। ସୋମବାର ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଫଳରେ କର୍ମଚାରୀମାନେ କାର୍ଯ୍ୟାଳୟରେ ଲାଗିଥିବା ବାୟୋମେଟ୍ରିକ ଆଟେଣ୍ଡାନ୍ସ ରେଜିଷ୍ଟ୍ରି ମେସିନରେ ନିଜର ଉପସ୍ଥାନ ପକାଇବେ। ଏହି ମେସିନରେ ଆଟେଣ୍ଡାନ୍ସ ରେଜିଷ୍ଟ୍ରେସନ ନ ହେଲେ ଅନୁପସ୍ଥିତ ବୋଲି ବିବେଚନା କରାଯିବ। ଏଣୁ କର୍ମଚାରୀମାନେ ସକାଳ 10ଟାରେ ପହଞ୍ଚିଯିବେ ବୋଲି ଆଶା କରାଯାଉଛି। ନମ୍ବର 5, ଇପିଏଫ୍ ଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। 2018-19 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାର 8.65 ପ୍ରତିଶତକୁ ବୃଦ୍ଧି ପ୍ରସ୍ତାବକୁ ମଙ୍ଗଳବାର କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି। ସରକାରୀ ମଞ୍ଜୁରୀ ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 6 କୋଟି ଇପିଏଫ୍ ଧାରୀ ଉପକୃତ ହେବେ। ଏ ସମ୍ପର୍କରେ ଘୋଷଣା କରି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ବର୍ଦ୍ଧିତ ସୁଧହାର 6 କୋଟି ଇପିଏଫ୍ ଧାରୀଙ୍କ ଖାତାରେ ମୋଟ 54,000 କୋଟି ଟଙ୍କାର ସୁଧ ଜମା କରାଯିବ। ଏହି ସୁଧହାର ବୃଦ୍ଧି ସମ୍ପର୍କରେ ଗତ ଫେବୃଆରୀ ମାସରେ କଣ୍ଟ୍ରୋଲ ବୋର୍ଡ ଅଫ୍ ଟ୍ରଷ୍ଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 6, ସେପ୍ଟେମ୍ବର 30ରେ ଶେଷ ହେଉଛି ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ କରିବାର ସମୟ ସୀମା। ଆସନ୍ତା 30 ତାରିଖ ହେଉଛି ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ କରିବାର ଶେଷ ତାରିଖ। ପୂର୍ବରୁ ବାରମ୍ବାର ଏହି ବୟସ ସୀମା ବଢ଼ିବା ପରେ ଗତ ମାର୍ଚ୍ଚ ମାସ 31ରେ ଏହାକୁ ଆଉ 6 ମାସ ପାଇଁ ବଢ଼ାଇ ଦିଆଯାଇଥିଲା। କିନ୍ତୁ ସେପ୍ଟେମ୍ବର 30 ପରେ ଏହା ଆଉ ଥରେ ବଢ଼ିବ କି ନା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଆସିନାହିଁ। ଯଦି ସରକାର ଏହି ସମୟସୀମା ନ ବଢ଼ାନ୍ତି, ଆସନ୍ତା 30 ତାରିଖ ପରେ ଆଧାର ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ ଅଚଳ ହୋଇଯିବ। ନମ୍ବର 7, 1ରୁ ଅନଲାଇନରେ ମିଳିବ ପ୍ରଦୂଷଣ ପ୍ରମାଣପତ୍ର। ଡିସେମ୍ବର 1ରୁ କଡ଼ାକଡ଼ି ଯାଞ୍ଚ ହେବ, ସ୍ପଷ୍ଟ କଲେ ସରକାର। ଆସନ୍ତା ଅକ୍ଟୋବର 1 ତାରିଖରୁ ଓଡ଼ିଶାର ଅନଲାଇନ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ସମ୍ପର୍କିତ ନିୟମାବଳୀ ସାରା ଦେଶରେ ଗତ ଏପ୍ରିଲ 1ରୁ ଲାଗୁ ହୋଇଥିବା ବେଳେ ଓଡ଼ିଶାରେ ଲାଗୁ ହୋଇନଥିଲା। ଓଡ଼ିଶା ସରକାର ଏହାକୁ 6 ମାସ ବିଳମ୍ବରେ, ଅର୍ଥାତ୍ ଅକ୍ଟୋବର 1ରୁ ଲାଗୁ କରିଛନ୍ତି। ଏନେଇ ସୋମବାର ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପରେ ରାଜ୍ୟରେ ଗାଡ଼ି ମାଲିକଙ୍କ ମନରେ ଛନକା ପଶିଯାଇଥିଲା। ନମ୍ବର 8, ପ୍ରଥମ ମହିଳା ଟି-20ରେ ଭାରତ ବିଜୟୀ। ଦୀପ୍ତି ଶର୍ମାଙ୍କ ଘାତକ ବୋଲିଂକୁ ଆଧାର କରି ଭାରତୀୟ ମହିଳା ଟିମ୍ ଏଠାରେ ଅନୁଷ୍ଠିତ ପ୍ରଥମ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 11 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତୀୟ ମହିଳା ଟିମ୍ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ମହିଳା ଟିମ୍ 8 ୱିକେଟରେ 130 ରନ୍ କରିଥିଲା। ଭାରତ ପକ୍ଷରୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ସର୍ବାଧିକ 43 ରନ୍ କରିଥିବା ବେଳେ ସ୍ମୃତି ମାନ୍ଧାନା 31, ଜେମିମା ରୋଡ୍ରିଗ୍ସ 19, ଦୀପ୍ତି ଶର୍ମା 16, ବେଦ କୃଷ୍ଣମୂର୍ତ୍ତି 10, ତନିଆ ଭାଟିଆ ଅପରାଜିତା 11 ଓ ଶିଖା ପାଣ୍ଡେ ଅପରାଜିତା 3 ରନ୍ କରିଥିଲେ। ନମ୍ବର 9, ମଧ୍ୟସ୍ଥତା ପାଇଁ ପୁଣି ପ୍ରସ୍ତାବ।
ଦେଲେ ଟ୍ରମ୍ପ। ଜମ୍ମୁ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗିଥିବା ତିକ୍ତତାକୁ ସମାଧାନ କରିବା ପାଇଁ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗ୍ରହ ପ୍ରକାଶ କରିଛନ୍ତି। କାଶ୍ମୀର ପ୍ରସଙ୍ଗରେ ତୃତୀୟ ହସ୍ତକ୍ଷେପ ଲୋଡ଼ା ନଥିବା ଭାରତ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷ ହସ୍ତକ୍ଷେପ ଲୋଡ଼ା ନଥିବା ଭାରତ ବାରମ୍ବାର କହିଆସୁଥିଲେ ହେଁ ଟ୍ରମ୍ପ ମଙ୍ଗଳବାର ଚତୁର୍ଥ ଥର ପାଇଁ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଦ୍ବୋଧନ ଦେବା ପୂର୍ବରୁ ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ହେବା ଦରକାର। ଏହି ସମସ୍ୟାର ସମାଧାନ କରିବାକୁ ମୁଁ ମଧ୍ୟସ୍ଥି ହେବାକୁ ପ୍ରସ୍ତୁତ ରହିଛି। ମୁଁ ଭାବୁଛି ସେମାନେ ମୋ ସହଯୋଗ ଲୋଡ଼ିବେ, ହେଲେ ଏଥିପାଇଁ ଉଭୟ ଦେଶ ରାଜି ହେବା ଦରକାର। ନମ୍ବର 10, ସୋସିଆଲ ମିଡିଆରେ ଦୁରୁପଯୋଗ ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ସୋସିଆଲ ମିଡିଆରେ ଦୁରୁପଯୋଗ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ଫେସବୁକ୍ ସହ ଆଧାର କାର୍ଡ ସଂଯୋଗ ହେବ କି ନାହିଁ ସଂକ୍ରାନ୍ତ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ IT ବିଭାଗକୁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ କହିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟଧାରୀଙ୍କ ତଥ୍ୟ କିଭଳି ସଂରକ୍ଷଣ ରହିବ, ସେ ବାବଦରେ IT ବିଭାଗ ବିଚାର କରିବ ବୋଲି ଦେଶର ସର୍ବାଧିକ କୋର୍ଟ କହିଛନ୍ତି। ଏହି ମାମଲାରେ ଶୁଣାଣି ଜଷ୍ଟିସ ଦୀପକ ଗୁପ୍ତା ଏବଂ ଜଷ୍ଟିସ ଅନିରୁଦ୍ଧ ବୋଷ କରୁଛନ୍ତି। ନମ୍ବର 11, ଆରବିଆଇର କଟକଣା, 1000ରୁ ଅଧିକ ଟଙ୍କା ବାହାର କରିପାରିବେ ନାହିଁ ଏହି ବ୍ୟାଙ୍କରୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ମଙ୍ଗଳବାର ମୁମ୍ବାଇ ସ୍ଥିତ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କର୍ପୋରେଟିଭ ବ୍ୟାଙ୍କ ଲିମିଟେଡର ଆର୍ଥିକ ନେଣଦେଣ ଉପରେ ରୋକ ଲଗାଇ ଦେଇଛନ୍ତି। ଆରବିଆଇ ଗାଇଡଲାଇନର 1949 ଅଧୀନରେ ଥିବା 35A ନିୟମ ଆଧାରରେ ଏହି କଟକଣା ଲଗାଯାଇଛି। ଆରବିଆଇର ଏହି ନିଷ୍ପତ୍ତି ପିଏମସି ବ୍ୟାଙ୍କର ନିବେଶକଙ୍କ ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଯୋଗେଶ ଦୟାଲ ପ୍ରତିକ୍ରିୟାରେ କହିଛନ୍ତି, ଆରବିଆଇ ପ୍ରତିବନ୍ଧକ ଲଗାଇବା ପରେ ଆଗାମୀ 6 ମାସ ଯାଏ କରେଣ୍ଟ ଆକାଉଣ୍ଟ କିମ୍ବା ସେଭିଂସ ଆକାଉଣ୍ଟକୁ 1000ରୁ ଅଧିକ ଟଙ୍କା ଉଠାଇ ହେବ ନାହିଁ। ଏମିତିକି ସମସ୍ତ ପ୍ରକାର ନେଣଦେଣ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ଆରବିଆଇର ଏହି ନିଷ୍ପତ୍ତି ପରେ ପିଏମସି ବ୍ୟାଙ୍କର ଅନେକ ଶାଖା ଗ୍ରାହକମାନେ ଭଙ୍ଗାରୁଜା କରୁଥିବା ଖବର ରହିଛି। ନମ୍ବର 12, ପୋଲିସ ତଦନ୍ତ ବେଳେ ସମ୍ପତ୍ତି ଜବତ କରିପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। କୌଣସି ଘଟଣାର ତଦନ୍ତ ବେଳେ ପୋଲିସ ସ୍ଥାବର ସମ୍ପତ୍ତି ଜବତ କରିପାରିବ ନାହିଁ। ମଙ୍ଗଳବାର ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ, ଜଷ୍ଟିସ ଦୀପକ ଗୁପ୍ତା ଓ ସଞ୍ଜୀବ ଖନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ସମ୍ବିଧାନ ଧାରା 102 ଅନୁଯାୟୀ ପୋଲିସ ପାଖରେ ତଦନ୍ତ କରିବାର ଅଧିକାର ରହିଛି। ଯେଉଁ ଘଟଣାକୁ ନେଇ ତଦନ୍ତ ହେଉଛି, ସେହି ସମ୍ପର୍କିତ କୌଣସି ଜିନିଷ ସନ୍ଦେହ ଘେରକୁ ଆସିଲେ ପୋଲିସ ତାକୁ ଜବତ କରିପାରିବ। ହେଲେ ସ୍ଥାବର ସମ୍ପତ୍ତି ତଦନ୍ତ ବେଳେ ଜବତ କରିପାରିବ ନାହିଁ ବୋଲି ମଙ୍ଗଳବାର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ନମ୍ବର 13, ଟ୍ରମ୍ପଙ୍କୁ ଭେଟିଲେ ମୋଦି, 27ରେ ହେବ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦ୍ୱିତୀୟ ଥର ଭେଟିଛନ୍ତି। ଏହି ଅବସରରେ ଟ୍ରମ୍ପ ହାଉଡି ମୋଦି କାର୍ଯ୍ୟକ୍ରମକୁ ଆସୁଥିବାରୁ ମୋଦି ଧନ୍ୟବାଦ ଜଣାଇଥିଲେ। ମଙ୍ଗଳବାର ପରେ ଆସନ୍ତା 27 ତାରିଖରେ ମଧ୍ୟ ମୋଦି ଟ୍ରମ୍ପଙ୍କ ମଧ୍ୟରେ ଭେଟ ହେବ। ଏହି ଅବସରରେ ବହୁ ବଡ଼ ଘୋଷଣା ହେବା ଆଶଙ୍କା କରାଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୂର୍ବରୁ ସ୍ୱୀକାର କରିଥିଲେ, ଆଇଏସ୍ଆଇ ଅଲକାଇଦା ତାଲିମ ଦେଉଛି। ଏହାର ପ୍ରତିକ୍ରିୟାରେ ଟ୍ରମ୍ପ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ କଥା ବୁଝିବେ। ସେ ମୋଦିଙ୍କୁ ଇସଲାମିକ ଆତଙ୍କବାଦର ମୂଳୋତ୍ପାଟନ କରିବାରେ ରକଷ୍ଟାର ଏଲଭିସ୍ ପ୍ରେସଲିଙ୍କ ସହ ତୁଳନା କରିଥିଲେ। ନମ୍ବର 14, ଅଲକାଇଦାକୁ ସହଯୋଗ କରୁଥିଲା ପାକିସ୍ତାନ ସେନା ଏବଂ ଆଇଏସ୍ଆଇ, କହିଲେ ଇମ୍ରାନ ଖାନ। ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଏ ପାକିସ୍ତାନର ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଜାତିସଂଘର ସାଧାରଣ ପରିଷଦ ବୈଠକ ପାଇଁ ପ୍ରମୁଖ ଦେଶର ମୁଖିଆ ଆମେରିକାରେ ଉପସ୍ଥିତ ଥିବାବେଳେ ଶେଷରେ ସତ ସ୍ୱୀକାର କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିଦେଶ ସମ୍ପର୍କ ପରିଷଦ ବୈଠକରେ ସେ ତାଙ୍କ ଦେଶର ସେନାର ଅସଲ ମୁଖାକୁ ଖୋଲିଛନ୍ତି। ସେ କହିଛନ୍ତି, 1980ରେ ସୋଭିଏତ ରାଷ୍ଟ୍ର ସଂଘ ଥିବା ସମୟରେ ପାକିସ୍ତାନ ମାମଲାରେ ପାକିସ୍ତାନକୁ ଆମେରିକା ସମର୍ଥନ କରିଥିଲା। ନମ୍ବର 15, ଅମିତାଭ ବଚ୍ଚନ ପାଇବେ ଦାଦା ସାହେବ ଫାଲକେ ପୁରସ୍କାର। ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନଙ୍କୁ ଚଳିତ ବର୍ଷର ଦାଦା ସାହେବ ଫାଲକେ ପୁରସ୍କାର ଦିଆଯିବ। କେନ୍ଦ୍ର ସରକାର ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ବଲିଉଡର କିମ୍ବଦନ୍ତୀ ପୁରୁଷ ଅମିତାଭ ବଚ୍ଚନଙ୍କୁ ସର୍ବସମ୍ମତିକ୍ରମେ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯିବା ବିଷୟ ଟ୍ୱିଟ୍ କରି ଜଣାଇଛନ୍ତି। ଭାରତୀୟ ଚଳଚ୍ଚିତ୍ର ଜଗତରେ ଶ୍ରେଷ୍ଠ ପୁରସ୍କାର ଭାବେ ସ୍ୱୀକୃତ ଏହି ପୁରସ୍କାରକୁ ଅମିତାଭଙ୍କୁ ଜୀବନବ୍ୟାପୀ ଅବଦାନ ପାଇଁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 16, ପାକିସ୍ତାନୀ ସାମ୍ବାଦିକଙ୍କ ପାଇଁ ଅପମାନିତ ହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ। ତୁମେ ଏମାନଙ୍କୁ ସବୁ କେଉଁଠୁ ଖୋଜି ପାଉଛ, ପଚାରିଲେ ରାଷ୍ଟ୍ରପତି ଟ୍ରମ୍ପ। ଜଣେ ପାକିସ୍ତାନୀ ସାମ୍ବାଦିକଙ୍କ ପାଇଁ ମଙ୍ଗଳବାର ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ମୁଖରେ ବେଶ ଅପଦସ୍ଥ ଓ ଅପମାନିତ ହେବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ଟ୍ରମ୍ପଙ୍କ ଠାରୁ ବେଶ କିଛି କଟୁ କଥା ଶୁଣିବାକୁ ପଡ଼ିଛି। ପାକ୍ ସାମ୍ବାଦିକଙ୍କର ଅଭଦ୍ରୋଚିତ ଆଚରଣରେ ଅତିଷ୍ଠ ହୋଇ ରାଷ୍ଟ୍ରପତି ଟ୍ରମ୍ପ ଶେଷରେ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ତୁମେ ଏମାନଙ୍କୁ ସବୁ କେଉଁଠୁ ଖୋଜି ପାଉଛ ବୋଲି ପଚାରିବାକୁ ସୁଦ୍ଧା କୁଣ୍ଠାବୋଧ କରିନାହାନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଠାରୁ ସମ୍ପୂର୍ଣ୍ଣ ଅନାପେକ୍ଷିକ ଭାବେ ଏହି ପ୍ରଶ୍ନ ଶୁଣିବା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ମୁହଁ ପୁରା ଲାଲ ପଡ଼ିଯାଇଥିଲା। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, ସମ୍ପ୍ରତି ନ୍ୟୁୟର୍କଠାରେ ଚାଲିଥିବା ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ଯୋଗ ଦେବାକୁ ଯାଇଥିବା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ମଙ୍ଗଳବାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଥିଲେ। ନମ୍ବର 17, ଖୁବ୍ ଶୀଘ୍ର କମିବ ପିଆଜ ଦର, କହିଲେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର। ସାରା ଦେଶରେ ପିଆଜର ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ରହିଛନ୍ତି। ଦେଶରେ କେତେକ ରାଜ୍ୟରେ ପିଆଜ ଦର କିଲୋ ପିଛା 70ରୁ 80 ଟଙ୍କାରେ ପହଞ୍ଚିଲାଣି। ଏହି ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଦେଶରେ ପିଆଜ ଉପଲବ୍ଧତା ପାଇଁ ସରକାର ନାଫେଡ ମାଧ୍ୟମରେ ପିଆଜ ଆମଦାନୀ କରାଯାଉଛି। ଏଣୁ ଆଗାମୀ କିଛି ଦିନ ମଧ୍ୟରେ ଦର ହ୍ରାସ ପାଇବ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ନମ୍ବର 18, ସାଧାରଣ ଲୋକ ଯାଇପାରିବେ ସିଆଚେନ୍ ଗ୍ଲେସିୟର, ଅନୁମତି ଦେବ ସେନା। ଏଣିକି ସାଧାରଣ ଲୋକେ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ର ସିଆଚେନ୍ ଗ୍ଲେସିୟର ଭ୍ରମଣ କରିପାରିବେ। ସେଠାକାର ଦୁର୍ଗମ କଠିନ ପରିବେଶରେ ରହି ଦେଶର ସୁରକ୍ଷା ଦେଉଥିବା ଆମର ବୀର ସୈନିକମାନଙ୍କ ପାଖରୁ ଦେଖିପାରିବେ। କେନ୍ଦ୍ର ସରକାର ଏପରି ଏକ ଯୋଜନା କରୁଛନ୍ତି। ଭାରତୀୟ ସେନା ମଧ୍ୟ ଏହି ପ୍ରସ୍ତାବକୁ ଉପରେ ନିଜର ସମ୍ମତି ଜଣାଇ ସାରିଛି। ପୃଥିବୀର ସବୁଠାରୁ ଉଚ୍ଚ ଯୁଦ୍ଧ କ୍ଷେତ୍ର ସିଆଚେନ୍କୁ ସାଧାରଣ ନାଗରିକଙ୍କ ପରିଦର୍ଶନ ଲାଗି ଖୋଲାଯିବ। ସେନା ପକ୍ଷରୁ ଏ ନେଇ ପଦକ୍ଷେପ ନିଆଯିବ ବୋଲି ସେନା ମୁଖ୍ୟ ବିପିନ ରାଉତ ପ୍ରକାଶ କରିଛନ୍ତି। ନମ୍ବର 19, 9/11 ପରେ ଆତଙ୍କବାଦ ବିରୋଧ ଲଢ଼େଇରେ ଆମେରିକାକୁ ସହାୟତା କରିବା ପାକିସ୍ତାନର ଏକ ବଡ଼ ଭୁଲ ଥିଲା, କହିଲେ ଇମ୍ରାନ ଖାଁ। ଆମେରିକା ଗସ୍ତରେ ଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ସ୍ୱୀକାର କରିଛନ୍ତି ଯେ ଆତଙ୍କବାଦ ବିରୋଧୀ ଲଢ଼େଇରେ ଆମେରିକାକୁ ସହାୟତା କରିବା ଏକ ମସ୍ତ ବଡ଼ ଭୁଲ ଥିଲା। ଏଠାରେ କାଉନସିଲ ଅଫ୍ ଫରେନ୍ ରିଲେସନ୍ସ ଦ୍ୱାରା ଆୟୋଜିତ ଏକ ଆଲୋଚନା ଚକ୍ରରେ ସେ କହିଛନ୍ତି ଯେ ପୂର୍ବତନ ପାକିସ୍ତାନ ସରକାର ଏଭଳି ଭୁଲ କରିବାର ନଥିଲା, ଯାହା ପୂରଣ କରିହେବ ନାହିଁ, ସେଥିପାଇଁ ପ୍ରତିଶ୍ରୁତି ଦେବାର ନଥିଲା। ସେ କହିଛନ୍ତି ଯେ ପାକିସ୍ତାନରେ ଥିବା ଆତଙ୍କବାଦୀକୁ ଗଢ଼ିବାରେ ଆମେରିକା ଦାୟୀ। 80 ଦଶକରେ ଆଫଗାନିସ୍ତାନ ଉପରେ ସୋଭିଏତ ରୁଷର ଆକ୍ରମଣ ବେଳେ ଆମେରିକାର ସିଆଇଏର ଆର୍ଥିକ ସହଯୋଗରେ ମୁଜାହିଦ୍ଦିନମାନଙ୍କୁ ପାକିସ୍ତାନ ଦ୍ୱାରା ତାଲିମ ଦିଆଯାଉଥିଲା ଓ ସେମାନେ ସୋଭିଏତ ସହିତ ଲଢ଼ିଥିଲେ। ନମ୍ବର 20, ଭାରତ ସମ୍ପର୍କରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଆପଣ ଅତ୍ୟନ୍ତ ବନ୍ଧୁବତ୍ସଳ ପଡ଼ୋଶୀ ନିକଟରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କାଶ୍ମୀର କାର୍ଡ ପ୍ରଭାବିତ କରିପାରି ନାହିଁ। ଇମ୍ରାନ ଖାନଙ୍କ ସମ୍ମୁଖରେ ଭାରତର ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋମବାର ନ୍ୟୁୟର୍କରେ ଅନୁଷ୍ଠିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ସମୟରେ ଇମ୍ରାନ ଖାନ ଆଫଗାନିସ୍ତାନ, ଭାରତ ଓ ପାକିସ୍ତାନ ପ୍ରସଙ୍ଗ ଉତ୍ଥାପନ କରିବାରୁ ଡୋନାଲ୍ଡ ଟ୍ରମ୍ପ କହିଲେ, ଆପଣ ଅତ୍ୟନ୍ତ ବନ୍ଧୁବତ୍ସଳ ପଡ଼ୋଶୀ ନିକଟରେ ଅଛନ୍ତି। ସେହିପରି କାଶ୍ମୀର ମାମଲାରେ ତୃତୀୟ ପକ୍ଷ ମଧ୍ୟସ୍ଥତା ପ୍ରସଙ୍ଗରେ ମଧ୍ୟ ଟ୍ରମ୍ପ ପାକିସ୍ତାନକୁ ସେପରି କୌଣସି ଠୋସ୍ ପ୍ରତିଶ୍ରୁତି ଦେଇନାହାନ୍ତି। ସେ କହିଛନ୍ତି ଯେ କାଶ୍ମୀର ସମସ୍ୟାକୁ ନେଇ ମୁଁ ମଧ୍ୟସ୍ଥତା କରିବାକୁ ରାଜି, କିନ୍ତୁ ଏଥିଲାଗି ଉଭୟ ଭାରତ ପାକିସ୍ତାନ ସମ୍ମତ ହେବା ଆବଶ୍ୟକ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହି ଉତ୍ତର ପାକିସ୍ତାନକୁ ନିରାଶ କରିଛି। ନମ୍ବର 21, ଏଥର ହରିୟାଣା ବିଧାନସଭା ନିର୍ବାଚନରେ କୌଣସି ସାଂସଦ ପରିବାରର ସଦସ୍ୟଙ୍କୁ ମିଳିବନି ବିଜେପି ଟିକେଟ। ବିଜେପି ପକ୍ଷରୁ ଆଗାମୀ ହରିୟାଣା ବିଧାନସଭା ନିର୍ବାଚନ ଟିକେଟ ବଣ୍ଟାକୁ ନେଇ ଏକ ନୀତି ନିର୍ଦ୍ଧାରିତ ହୋଇଥିବା ଜଣାଯାଇଛି। ତାହା ଅନୁଯାୟୀ ଦଳର ସାଂସଦଙ୍କ ପରିବାରରୁ କାହାକୁ ବି ଟିକେଟ ଦିଆଯିବ ନାହିଁ। ସୂଚନା ଅନୁସାରେ ଦଳର ହାଇକମାଣ୍ଡ ଏ ସମ୍ପର୍କରେ ରାଜ୍ୟ ଶାଖାକୁ ସୂଚିତ କରିଛନ୍ତି ଏବଂ କୌଣସି ସାଂସଦ ପରିବାରରେ ସଦସ୍ୟଙ୍କ ନାମ ନ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନର ବିଧାୟକ ହୋଇଥିବା କାରଣରୁ କେବଳ ହିସାର ସାଂସଦ ଦବିଜେନ୍ଦର ସିଂହଙ୍କ ମା ପ୍ରେମଲତା ସିଂହଙ୍କ ନାମ ହିଁ ତାଲିକାରେ ରହିଥିବା କୁହାଯାଉଛି। ପ୍ରେମଲତା ସିଂ ହିସାରରେ ଏବେ ବିଧାୟକ ଅଛନ୍ତି, ଯିଏକି ଗତ ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କୁ ପରାଜିତ କରିଥିଲେ। ନମ୍ବର 22, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଛାଡ଼ିପାରନ୍ତି ଆମ୍ ଆଦମୀ ପାର୍ଟି। ବିଜେପିର ଦିଲ୍ଲୀ ପ୍ରଦେଶ ସଭାପତି ତଥା ଲୋକସଭା ସାଂସଦ ମନୋଜ ତିୱାରୀ ଆମ୍ ଆଦମୀ ପାର୍ଟିର ଅନ୍ତଃକଳହ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଯେକୌଣସି ସମୟରେ ଦଳ ଛାଡ଼ିପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଭିତରେ ଦଳୀୟ କନ୍ଦଳ ଜୋର ଧରିଛି, ଯେଉଁ କାରଣରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଯେକୌଣସି ସମୟରେ ଦଳ ଛାଡ଼ିପାରନ୍ତି। ଏହାପରେ କେବଳ ଅରବିନ୍ଦ କେଜରିୱାଲ ଏକୁଟିଆ ଦଳରେ ରହିଯିବେ। ମନୋଜ ତିୱାରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା ସଦସ୍ୟଙ୍କ ଭିତରୁ ପ୍ରଶାନ୍ତ ନାରାୟଣ, ଯୋଗେନ୍ଦ୍ର ଯାଦବ ଏବଂ କୁମାର ବିଶ୍ୱାସଙ୍କ ଭଳି ନେତା ଆଉ ନାହାନ୍ତି। ନମ୍ବର 23, ହାଉଡି ମୋଦି କାର୍ଯ୍ୟକ୍ରମର 24 ଘଣ୍ଟା ପୂରିନି, ପାକିସ୍ତାନକୁ ଖୁସି କଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ରବିବାର ହଷ୍ଟନ ଏନ୍ଆରଜି ଷ୍ଟାଡିୟମରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗ ଦେଇ ଇସଲାମାବାଦ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବାର 24 ଘଣ୍ଟା ପୂରଣ ହେବା ପୂର୍ବରୁ ମଙ୍ଗଳବାର ପାକିସ୍ତାନକୁ ଖୁସି କରିବାକୁ ପ୍ରୟାସ କରିଛନ୍ତି। କାଶ୍ମୀରର ପ୍ରସଙ୍ଗରେ ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ଗ୍ରହଣ କରାଯିବ ନାହିଁ ବୋଲି ଭାରତର ବାରମ୍ବାର କହି ଆସୁଥିଲେ ମଧ୍ୟ ଟ୍ରମ୍ପ ମଙ୍ଗଳବାର ପୁଣି କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ରାଜି ଅଛନ୍ତି ବୋଲି କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବା ପୂର୍ବରୁ ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ସେ ମଧ୍ୟସ୍ଥତା କରନ୍ତୁ ବୋଲି ଯଦି ମୋଦି ଓ ଇମ୍ରାନ ଚାହିଁବେ, ତାହେଲେ ସେ ତାହା କରିବାକୁ ରାଜି ଏବଂ ପ୍ରସ୍ତୁତ ଅଛନ୍ତି। ନମ୍ବର 24, ଉମିଦ ଯୋଜନାର ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ 7 ଆକାଂକ୍ଷୀ ଜିଲ୍ଲାରେ 10,000 ଗର୍ଭବତୀ ଓ 5000 ନବଜାତଙ୍କ ପରୀକ୍ଷା କରାଯିବ। କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି, ଭୂବିଜ୍ଞାନ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଙ୍ଗଳବାର ଉମିଦ ଅନୁବଂଶିକ ରୋଗର ଚିକିତ୍ସା ଅଭିନବ ପରିଚାଳନା ପଦ୍ଧତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିସହିତ ଦେଶର ବିଭିନ୍ନ ସ୍ଥାନରେ ନିଦାନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟ ଅଧୀନ ଜୈବ ପ୍ରଯୁକ୍ତି ବିଭାଗ ସହାୟତାରେ ଏହି ଦୁଇଟି ଯୋଜନା ଆରମ୍ଭ କରାଯାଇଛି। ନମ୍ବର 25, ଇସ୍ତଫା ଦେଲେ କଂଗ୍ରେସର ତ୍ରିପୁରା ମୁଖ୍ୟ। ଉତ୍ତର ପୂର୍ବରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ତ୍ରିପୁରା କଂଗ୍ରେସ ମୁଖ୍ୟ ପ୍ରଦ୍ୟୋତ ଦେବ ବର୍ମନ ମଙ୍ଗଳବାର ନିଜ ପଦ ଓ ଦଳରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ତାଙ୍କୁ ଦୁର୍ନୀତିଗ୍ରସ୍ତ ସହ ବୁଝାମଣା କରି କାର୍ଯ୍ୟ କରିବାକୁ କହୁଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ମଙ୍ଗଳବାର ଟ୍ୱିଟ୍ କରି ସେ କହିଛନ୍ତି, ଆଜି ସକାଳୁ ଉଠିବା ପରେ ଭାରି ଅସ୍ୱସ୍ତି ଲାଗୁଛି। ଆଜି ମୁଁ ଅପରାଧୀ ଓ ମିଛୁଆଙ୍କ କଥା ଶୁଣିବି ନାହିଁ। ମୋର କେଉଁ ସହଯୋଗୀ ମୋ ପଛରୁ ଛୁରା ମାରିବେ, ସେ ଭୟ ମଧ୍ୟ ମୋର ଆଉ ନାହିଁ। ନମ୍ବର 26, ବିଯୁକ୍ତ ତାପମାତ୍ରାରେ ସିଆଚେନ୍ ଗ୍ଲେସିୟର, ଭାରତୀୟ ସେନା ସଫା କଲା 130 ଟନ ଅଳିଆ। ଭାରତ ସରକାରଙ୍କ ସ୍ୱଚ୍ଛତା ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଭାରତୀୟ ସେନା ବି ନିଜ ଯୋଗଦାନ ଦେଇଛନ୍ତି। ପୃଥିବୀର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ରୂପେ ପରିଚିତ ସିଆଚେନ୍ରେ ସ୍ୱଚ୍ଛତା ଅଭିଯାନ ଜରିଆରେ ଏଯାବତ 130 ଟନ ଅଳିଆ ଏକାଠି କରି ସାରିଛନ୍ତି ସେନାର ଯବାନ। ଏଠାରେ ସବୁବେଳେ ତାପମାତ୍ରା ବିଯୁକ୍ତରେ ଥାଏ। ଏଭଳି ପରିସ୍ଥିତିରେ ସ୍ୱଚ୍ଛତା ଅଭିଯାନ ଚଳାଇବା ସେନା ପାଇଁ ଏତେ ସହଜ ନଥିଲା। ଭାରତୀୟ ସେନା 2018 ଜାନୁଆରୀରେ ସ୍ୱଚ୍ଛ ସିଆଚେନ୍ ଅଭିଯାନ ଆରମ୍ଭ କରିଥିଲେ। ଭାରତୀୟ ସେନା ଗତ 19 ମାସ ମଧ୍ୟରେ ସିଆଚେନ୍ ଗ୍ଲେସିୟରରୁ 130 ଟନ ଅଳିଆ ସଫା କରିଛି ବୋଲି ମଙ୍ଗଳବାର ଭାରତୀୟ ସେନାର ଜନୈକ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 27, ପାକିସ୍ତାନୀ ଡ୍ରୋନ୍ ସାହାଯ୍ୟରେ ଦେଶ ମଧ୍ୟକୁ ଅସ୍ତ୍ର ଚାଲାଣ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପାକିସ୍ତାନ ଡ୍ରୋନ୍ ବ୍ୟବହାର କରି ପଞ୍ଜାବ ମଧ୍ୟକୁ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଓ ହାତ ହତିଆର ପଠାଉଥିବା ଘଟଣାରେ ମଙ୍ଗଳବାର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ। ଏ ଘଟଣା ଅତ୍ୟନ୍ତ ଉଦ୍ବେଗଜନକ ଓ ଦେଶର ସୁରକ୍ଷା ସହ ସମ୍ପୃକ୍ତ ଥିବାରୁ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ସେ ଅନୁରୋଧ କରିଛନ୍ତି। ନମ୍ବର 28, 178 ବର୍ଷ ପୁରୁଣା ସଂସ୍ଥା ଥମାସ କୁକ୍ ବନ୍ଦ। କମ୍ପାନୀ ଚାଲୁ ରଖିବା ଲାଗି ପାଣ୍ଠି ଅଭାବ ହୋଇବାରୁ ବ୍ରିଟେନର 178 ବର୍ଷ ପୁରୁଣା ଟ୍ରାଭେଲ ସଂସ୍ଥା ଥମାସ କୁକ୍ ବନ୍ଦ ହୋଇଯାଇଛି। ଏହାଦ୍ୱାରା ଥମାସ କୁକ୍ର ପ୍ୟାକେଜ ଭ୍ରମଣରେ ଯାଇଥିବା ଯାତ୍ରୀମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଖାପାଖି 6 ଲକ୍ଷ ଯାତ୍ରୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେଥିମଧ୍ୟରୁ 1.5 ଲକ୍ଷ ହେଉଛନ୍ତି ବ୍ରିଟେନ ନାଗରିକ। ସେମାନଙ୍କୁ ଉଦ୍ଧାର କରିବା ଲାଗି ବ୍ରିଟେନ ସରକାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ବ୍ରିଟେନର ଏହି ବୃହତ କମ୍ପାନୀ ମାଲିକାନା ଏବେ ଚୀନର ଏକ ସଂସ୍ଥା ଫୋସୁନ ପାଖରେ ରହିଛି। ଏବେ ଭାରତରେ କାରବାର କରୁଥିବା ଥମାସ କୁକ୍ ସହିତ ସେହି ସଂସ୍ଥାର କୌଣସି ସମ୍ପର୍କ ନାହିଁ। ନମ୍ବର 29, ଇଂଲଣ୍ଡ ଟେଷ୍ଟ ଟିମ୍ରୁ ଜନି ବେୟାରଷ୍ଟୋ ବାଦ। ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଇଂଲଣ୍ଡ ଟେଷ୍ଟ ଟିମ୍ରୁ ଜନି ବେୟାରଷ୍ଟୋଙ୍କୁ ବାଦ ଦିଆଯାଇଛି। ସେହିପରି ଭେଟରାନ ପେସ୍ ବୋଲର ଜେମ୍ସ ଆଣ୍ଡରସନ ଆହତ କାରଣରୁ ଦୁଇ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଖେଳିପାରିବେ ନାହିଁ। ଘରୋଇ କ୍ରିକେଟ ଭଲ ପ୍ରଦର୍ଶନ କରିଥିବା ୱାରୱିକସାୟାର ଓପନିଂ ବ୍ୟାଟ୍ସମ୍ୟାନ୍ ଡୋମିନିକ୍ ସିବଲେଙ୍କୁ ଜାତୀୟ ଟିମ୍ରେ ସାମିଲ କରାଯାଇଛି। ତାଙ୍କ ବ୍ୟତୀତ କେଣ୍ଟ ବ୍ୟାଟ୍ସମ୍ୟାନ୍ ଜ୍ୟାକ୍ କ୍ରାଉଲେ ତଥା ଲାଙ୍କାସାୟାରର ସାକିବ ମେହମୁଦ ଓ ମାଥ୍ୟୁ ପାର୍କିନସନ ଇଂଲଣ୍ଡ ଟିମ୍ରେ ସ୍ଥାନ ମିଳିଛି। ନମ୍ବର 30, ପନ୍ତଙ୍କୁ ସମର୍ଥନ କଲେ ଯୁବରାଜ ସିଂହ। ଟିମ୍ ଇଣ୍ଡିଆର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଲଗାତାର ଖରାପ ଫର୍ମ ପାଇଁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏଭଳି ସ୍ଥିତିରେ ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂହ ପନ୍ତଙ୍କୁ ସମର୍ଥନ କରିଛନ୍ତି। ଯୁବରାଜ କହିଛନ୍ତି, ପନ୍ତଙ୍କ ଉପରେ ଅତିରିକ୍ତ ଚାପ ନ ପକାଇ ତାଙ୍କ ମାନସିକତାକୁ ବୁଝିବା ଦରକାର। ଯଦି ଏହା କରାଯାଏ, ତାହେଲେ ପନ୍ତ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରିବେ। ନିକଟରେ ପନ୍ତଙ୍କ ଖରାପ ପ୍ରଦର୍ଶନକୁ ଦେଖି ତାଙ୍କ ଉପରକୁ ନିୟମିତ ଆଙ୍ଗୁଳି ଉଠିଥିବାରେ ଲାଗିଛି। ଆରମ୍ଭରୁ ପନ୍ତଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ବିକଳ୍ପ ଭାବେ କୁହାଯାଉଥିଲା, କିନ୍ତୁ ତାଙ୍କର ଦାୟିତ୍ୱହୀନ ବ୍ୟାଟିଂ ଟିମ୍ର ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା ବର୍ଷ ଅଷ୍ଟ୍ରେଲିଆର ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ପନ୍ତଙ୍କର ଟିମ୍ରେ ରହିବା ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ତେବେ ଏହି ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଭାରତର ଆଉ ଜଣେ ଶ୍ରେଷ୍ଠ ବାମହାତୀ ବ୍ୟାଟ୍ସମ୍ୟାନ ସମର୍ଥନ କରିଛନ୍ତି। ଆଶା କରୁଛି ଏ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ହଁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।